Good morning. ଆଉ ସବୁ ଭଲ ତ? କାଇଁ ବୋଲୁଛ? ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି ଟି? ହଁ, ଆଉ ଗୋଟେ କଥା କହିଦେଉଛି, କାଲି ସକାଳୁ ଯେଉଁ କ୍ଲାସ୍ଟା ଅପଲୋଡ଼ ହେଇଥିଲା, ସେଥିରେ ଟିକେ ସାଉଣ୍ଡ କ୍ଲିୟର୍ ନଥିଲା, ପିଲା କମ୍ପ୍ଲେନ୍ କରିଥିଲେ। ତ ଆଉ ଥରେ ତାକୁ ଅପଲୋଡ଼ କରାହେଇଛି ପୁଣି ଥରେ ରେକର୍ଡ଼ କରିକି। ତୁମେମାନେ ହିଁ ମୋର ସବୁ କିଛି, ତୁମମାନଙ୍କ ପାଇଁ କିଛି ବି ଠିକ୍ ଅଛି। ଡାଇଲଗ୍ ହେଇଗଲା। ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ଧ୍ୟାନ ଦେଇକି ସବୁ ପେନ୍ ପେପର୍ ଧରିକି ବସିବାକୁ ଚେଷ୍ଟା କର। ଯଦି ପେନ୍ ପେପର୍ ନାହିଁ ପାଖରେ, କୌଣସି ଜାଗାରେ ବିଜି ଅଛ, ନର୍ମାଲି ଏମିତି ଦେଖ, କିଛି ଅସୁବିଧା ନାହିଁ। ହେଲା, ଷ୍ଟାର୍ଟ କରିବା କ୍ଲାସ୍। ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, if the radius of a circle is halved, its area will be decreased by. ସେ କହିଲା ଗୋଟେ ସର୍କଲ୍ର, ଗୋଟେ ବୃତ୍ତର ତୁମର ରେଡ଼ିୟସ୍ ଅଧା ହେଇଗଲା, ମାନେ ପ୍ରଥମେ ଆର୍ ଥିଲା, ମନେକର ପ୍ରଥମେ ଆର୍ ଥିଲା, ସେ କହିଲା ରେଡ଼ିୟସ୍ ତାର ହେଇଗଲା କେତେ ନା ଆର୍ ବାଇ ଟୁ ହେଇଗଲା, ତାହେଲେ ତାର ଏରିଆଟା କେତେ ଡିକ୍ରିଜ୍ ହେବ? ଆଚ୍ଛା, ଯେତେବେଳେ ଆର୍ ଥିଲା, ସେତେବେଳେ ତୁମର ଏରିଆ କେତେ ହେଇଥିବ ନା ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର। ବର୍ତ୍ତମାନ ତୁମର ଯେତେବେଳେ ଆର୍ ବାଇ ଟୁ ହେଇଗଲା, ତୁମେ ଆର୍ ଜାଗାରେ ଆର୍ ବାଇ ଟୁ ଖାଲି ପକାଇବ, ଆଉ କିଛି ନାହିଁ। ପାଇ ଆର୍ ଜାଗାରେ ଆର୍ ବାଇ ଟୁ ପକାଇଦେଲ, ସ୍କୋୟାରଟା କିଏ ଦେବ? ହଁ, ଗାଁରୁ ଲୋକଟା କିଏ ନେଇକି ଆସିବ ସ୍କୋୟାର ଦେବା ପାଇଁ? ଏଇଆ ହେଇଗଲା। ଦେଖ ତାହେଲେ, ଆକୁ ଟିକେ ଖାଲି ସରଳ କରି ଲେଖିଦିଅ। ଇଏ ହେଇଗଲା ପାଏକୁ ପାଏ, ଆର୍ ବାଇ ଟୁର ସ୍କୋୟାର ମାନେ କେତେ? R square by four, R square by four. ତାହେଲେ ଇଏ ହେଇଗଲା ପାଇ ଆର୍ ସ୍କୋୟାର ବାଇ ଫୋର୍। ଦେଖ, କେତେ ବଢ଼ିଲା କି କମିଲା? କମିଛି। ଡିଭାଇଡ଼େଡ଼ ବାଇ ଚାରି ହେଇଛି, କମିଛି। କେତେ କମିଛି କେମିତି ଜାଣିବ? ଫେଡ଼ିଲେ ଜାଣିବ। ତାହେଲେ ଫେଡ଼, ପାଇ ଆର୍ ସ୍କୋୟାର ଫେଡ଼ାଣ ପାଇ ଆର୍ ସ୍କୋୟାର ବାଇ ଫୋର୍। ଲସାଗୁ କେତେ ହେଇଯିବ? ଲସାଗୁ ହେଇଯିବ ତୁମର ଚାରି, ଲସାଗୁ ହେଇଯିବ ତୁମର ଚାରି। ଆଉ ଟିକେ ତଳକୁ ଲେଖିଦିଅ, ଲସାଗୁ ହେଇଯିବ ଚାରି। ଇଏ ହେଲା କେତେ? ଫୋର୍ ପାଇ ଆର୍ ସ୍କୋୟାର ଫେଡ଼ାଣ ପାଇ ଆର୍ ସ୍କୋୟାର ସମାନ କେତେ ହେଲା? Three pi r square divided by four. ଏଇଟା ତୁମର ଆଇଲା, ଏତିକି କମିଲା। କହିଥିଲି, ଯେତେବେଳେ ଡିକ୍ରିଜ୍ ପରସେଣ୍ଟେଜ୍ ବା ଇନକ୍ରିଜ୍ ପରସେଣ୍ଟେଜ୍ ପଚାରିବ, ସେତେବେଳେ କ'ଣ କରିବ? ଉପରେ ଯେତିକି କମିଛି ବା ବଢ଼ିଛି ସେଇଟା ଲେଖା ହେବ। ତାହେଲେ ଉପରେ ଲେଖିବ three pi r square by four, three pi r square by four. ତଳେ କେତେ ଲେଖିବ? ଯେତିକି ଥିଲା ବା ଯେଉଁଥିରୁ କମିଛି। ଯେଉଁଥିରୁ କମିଛି ମାନେ ପାଇ ଆର୍ ସ୍କୋୟାରରୁ କମିଛି। ୟାକୁ ଟିକେ ସରଳ କରିଦିଅ। ଥ୍ରୀ ପାଇ ଆର୍ ସ୍କୋୟାର ବାଇ ଫୋର୍କୁ ଫୋର୍ ଥାଉ, ଇଣ୍ଟୁ ତଳେ ପାଇ ଆର୍ ସ୍କୋୟାର ହରଣ ହେଇକି ଥିଲା, ଏଟା ଉପରେ ହେଲେ ଉଲ୍ଟିଯିବ, ଗୁଣନ ହେଇଯିବ, one by pi r square. Pi r ସ୍କୋୟାରକୁ ପାଇ ଆର୍ ସ୍କୋୟାର କଟିଗଲା, ରହିଲା ଥ୍ରୀ ବାଇ ଫୋର୍। ଯେହେତୁ ପରସେଣ୍ଟେଜ୍ କରୁଛ, ଇଣ୍ଟୁ 100 କରିଦେବ। ଇଣ୍ଟୁ 100 କରିବା ମାନେ ଚାରିକି 100ରେ କାଟିଲେ ତୁମର ଆସିବ 25, 25 ତିରିକି 75। ତାହେଲେ କେତେ କମିଲା ନା 75% ତୁମର କମିଗଲା। ତାହେଲେ ତୁମର ଉତ୍ତର କେଉଁଟା ହେଇଗଲା? ଉତ୍ତର ହେଇଗଲା ତୁମର ଏଇଟା। ଯେତେବେଳେ କୋଶ୍ଚିନ୍ ଆନ୍ସର୍ କରୁଛ, ଏଇ ଟାଇପ୍ର ଦେଖୁଛ କ୍ଲାସ୍, ସେତେବେଳେ ଚେଷ୍ଟା କର ତାକୁ ପଜ୍ କରିକି ଫାଷ୍ଟ ନିଜେ କରିବା ପାଇଁ। ଯଦି ଆନ୍ସର୍ ହେଇଗଲା, ଟିକେ ଆଗକୁ ଯାଏ, ସ୍କିପ୍ କରିକି ଖାଲି ଆନ୍ସର୍ ଦେଖ। ୟାର ଆନ୍ସର୍ ହେଇଗଲା ଏଇଟା। ଯଦି ମନେକର କେଉଁ ଜାଗାରେ ଅସୁବିଧାରେ ଫସିଲ, ତାହେଲେ ଯାଇକି ତାର ଡେସ୍କ୍ରିପସନ୍ ଦେଖ, ତାର ସଲ୍ୟୁସନ୍ଟାକୁ ଦେଖ। ଏମିତି ହେଲେ ତୁମେ ତ କ'ଣ କରିପାରିବ? ନିଜର ଗୋଟେ ମେଥଡ଼ ନିଜେ ଡେଭଲପ୍ କରିପାରିବ। ପରୀକ୍ଷାରେ ଏଇଟା ତୁମର କାମରେ ଆସିବ। ସବୁବେଳେ ସଲ୍ୟୁସନ୍ ଦେଖିଲେ ତୁମର ଲସ୍ ହେବ। ହେଲା, ଦେଖ, ଇଏ ନେକ୍ସଟକୁ ଚାଲ ଏଥର। ତାପରେ କ୍ୱେଶ୍ଚିନ୍ ଦେଖିଲ, A person crosses 600 meter long street in 5 minutes. କେତେ କ୍ରସ୍ କଲା? 600 ମିଟର 5 ମିନିଟ୍ରେ। ସ୍ପିଡ୍ ପର୍ ଆୱାର ପଚାରିଛି। ଆଚ୍ଛା, ଆମକୁ କ'ଣ କ'ଣ ଦେଇଛି ଆଗ ଦେଖିଦିଅ। ଡି ଦେଇଛି କେତେ ନା 600 ମିଟର। ଆଉ କ'ଣ ଦେଇଛି? ଟାଇମ୍ ଦେଇଛି। ଟାଇମ୍ ଦେଇଛି କେତେ? 5 ମିନିଟ୍। ପଚାରିଛି ସ୍ପିଡ଼। ସ୍ପିଡ଼ର ଫର୍ମୁଲା ହେଉଛି ଆମର ଡି ବାଇ ଟି, କିନ୍ତୁ ସେଟାକୁ ସେ ପଚାରିଛି ପର୍ ଆୱାରରେ। ଦେଖ, ଅପସନ୍ ତିକ ଦେଖ, ଦେଖିବ ଯେତିକି ତୁମ ଅପସନ୍ ଅଛି, ସେଇ ଭିତରେ ଦେଖ ଦେଇଛି କିଲୋମିଟର ପର୍ ଆୱାରରେ। ତାମାନେ ଯେଉଁ 600 ମିଟର, ତାକୁ କିଲୋମିଟର କରିବାକୁ ପଡ଼ିବ। 600 କିଲୋମିଟରକୁ କିଲୋମିଟର କରିବା ପାଇଁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ? 600 ବାଇ 1000 କରିବାକୁ ପଡ଼ିବ। ୟାକୁ ତୁମର କ'ଣ କରିବାକୁ ପଡ଼ିବ ନା 600 ବାଇ 1000 କରିବାକୁ ପଡ଼ିବ। 600 ବାଇ 1000 କରିବାକୁ ପଡ଼ିବ। ହଁ ନାଇଁ? ତୁମେ ଯେତେବେଳେ ମିଟରକୁ କିଲୋମିଟର କନଭର୍ଟ କରୁଛ, ତଳେ 1000 କାଟିବ, କାହିଁକିନା 1 କିଲୋମିଟର 1000 ମିଟର।
1 ମିଟର କେତେ କିଲୋମିଟର ହେବ? 1 ବାଇ 1000 ମିଟର। ଏଇଟା ନିୟମ। ତେଣୁ କ'ଣ କରିବ? ଯେତେବେଳେ ମିଟରକୁ କିଲୋମିଟର କନଭର୍ଟ କରିବ, ସେତେବେଳେ ଡିଭାଇଡ଼େଡ଼ ବାଇ 1000 କରିଦେବ। କାଟ ଏଥର, ଉପରେ ଯୋଡ଼େ ଶୂନକୁ ତଳେ ଯୋଡ଼େ ଶୂନ, 10। ଇଏ ବର୍ତ୍ତମାନ କେତେ ହେଇଯିବ? 6 ବାଇ 10, 6 ବାଇ 10, ହଁ କି ନାହିଁ? କିଲୋମିଟର କିମି। 5 ମିନିଟଟାକୁ ତୁମେ ଯେତେବେଳେ ଘଣ୍ଟା କରିବ, 5 ମିନିଟଟାକୁ ଘଣ୍ଟା କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ତୁମକୁ ତଳେ 60 କରିବାକୁ ପଡ଼ିବ। 1 ଘଣ୍ଟା 60 ମିନିଟ୍, 1 ମିନିଟ୍ ସମାନ 1 ବାଇ 60 ଘଣ୍ଟା। ତେଣୁ ଏଠି ତୁମେ 5 ମିନିଟ୍ଟା କେତେ ଘଣ୍ଟା ହେବ? 5 ବାଇ 60 ଘଣ୍ଟା। କାଟିଲେ କେତେ ହେବ? 5 ହେଲେ 5 କେ 5, ଇଏ ହେଇଗଲା 5 କେ 5, 15 ଚଉକୁ 60, 15, 1 ବାଇ 15, ଇଏ ହେଇଗଲା 1 ବାଇ 15। ବର୍ତ୍ତମାନ ଡି ଜାଗାରେ ଡି ଲେଖ। ଡି କେତେ? 6 ବାଇ 10। ତଳେ ଆସିବ କେତେ? 1 ବାଇ 15। ଟି ଜାଗାରେ 1 ବାଇ 15 ଆସିବ। ଓଲଟେଇକି ଲେଖିଲି, ଗୁଣନ କରିଦେବି। ଗୁଣନ 15 ବାଇ 1। 15 ବାଇ 1 ନ ଲେଖି 15 ଲେଖିଦିଅ ସିଧା। କାଟ ଏଥର, 5 କାଟିଲେ 5 ଦୁଗୁଣେ 10, ଇଏ ହେଲା 5 ତିରିକି 15। 2 କି 6ରେ କାଟିଲେ 2 ତିରିକି 6। ତାହେଲେ କେତେ ଉତ୍ତର ଆସିଲା ନା 9 କିଲୋମିଟର ପର ଆୱାର। ଗଡ଼ବଡ଼ ଗୋଟେ ଗୋଟେ କ'ଣ ହେଲା କି? ଦେଖିଲା ଟିକେ। ହଁ, ଏଇଠି ଗଡ଼ବଡ଼ ହେଇଛି। ଆମେ ଏଇଠି ଯେଉଁ ଲେଖିନେ କି 5କୁ 60ରେ କାଟିଛେ, ଏଇଟା 15 ନୁହଁ, 12 ହେବ। ହେଲା, କାଲକୁଲେସନ୍ ଏକଦମ ଏମିତି ଛୋଟିଆ ମୋଟିଆ ଗଡ଼ବଡ଼ କଲେ ତ ହେବ ଗଣିତ ଆଉ। ଦେଖ, 1 12 ହେଲା, 5 କି 5, 12 5 60 ହେଇଯିବ। କେତେ ତାହେଲେ? 12। 15 ନହେଇକି ହେବ 12। ଆଉ ଥରେ କରିବାକୁ ପଡ଼ିବ, ଏଇଟା ଗଡ଼ବଡ଼ ହେଇଯିବ। ତାହେଲେ ଦେଖ, ଇଏ କେତେ ଆସିଲା ତୁମର? ଦେଖ, ଇଏ ହେଲା ଡି ଜାଗାରେ 6 ବାଇ 10, ତଳେ ଆସିଲା 1 ବାଇ 12, ଉଲ୍ଟି ଗଲେ ଗୁଣନ 12 ବାଇ 1। 12 ବାଇ 1 ଲେଖିବା ଦରକାର ନାହିଁ, ଖାଲି 12 ଲେଖ। ୟାକୁ କେତେ କାଟିବ? 2ରେ କାଟିବ। 2 ପଞ୍ଚା 10, ୟାକୁ କାଟିଲେ 200କୁ 12 ହେଲା। 600କୁ 36 ବାଇ 5, 36 ବାଇ 5 ଆସିଲା। ଆକୁ ଦଶମିକ କଲେ 5 ସତା 35, 5 ଦୁଗୁଣେ 10, 5 ସତା 35, 5 ଦୁଗୁଣେ 10, 7.2 ପଳେଇଲା ଉତ୍ତର ତୁମର। ଦେଖ, ବିଟା ହେଲା 5 ସତା 35, 5 ଦୁଗୁଣେ 10 ହେଲା 7.2 କିଲୋମିଟର ପର ଆୱାର। ବୁଝିହେଲା? ଏଇ ଟାଇପ୍ର ହେବ। ଏଇଟା ତୁମର କୋଶ୍ଚିନ୍ ନୁହଁ, ଏତେ ଇଜି କୋଶ୍ଚିନ୍ ବଡ଼ ହାୟର ଏକ୍ଜାମ୍ ମାନଙ୍କରେ ଆସେନି। ଏତେ ଇଜି କୋଶ୍ଚିନ୍ ନର୍ମାଲ୍ ଏକ୍ଜାମ୍ ଯେମିତି ପିଓ ହଉ, ଜେଟିଏସ୍ ହଉ, ସିଟି ଏଣ୍ଟ୍ରାନ୍ସ ହଉ, ଏଗୁଡ଼ାକରେ ଆସେ। ହେଲା, ଓଡ଼ିଶା ପୋଲିସର ଯେଉଁଟା ଆସେ କନଷ୍ଟେବଳ, ସେଥିରେ ଆସିପାରେ। OISF ସେଇଗୁଡ଼ାକରେ ଆସିପାରେ। ହେଲା, 10th level exam ଗୁଡ଼ାକରେ ଆସିପାରେ ଏତେ ଇଜି କୋଶ୍ଚିନ୍। କିନ୍ତୁ ଏଇଟା ତୁମର ହାୟର ଲେଭେଲ୍ର ଏକ୍ଜାମ୍ ମାନଙ୍କରେ ଦରକାର ପଡ଼ିବ, ସେଇଥିପାଇଁ ଶିଖେଇଦେଲି, ଜାଣିଥା। ହେଲା, ମନେ ପଡ଼ିଯିବ ତୁମର, ଟିକେ ପ୍ରାକ୍ଟିସ୍ ହେଇଯିବ ଟିକେ ଶୁଣିଦେଲେ ଥରେ ଥରେ। ଇଏ ଗୋଟେ କୋଶ୍ଚିନ୍ ଦେଖିଲ। A car travels at a speed of 48 km per hour for 7 hours and then decides to slow down to 43 km per hour for next 3 hours. What is the average speed during the journey? Average speed ପଚାରିଛି। Average speed formula ତୁମେ କେମିତି ପାଇବ? ଟୋଟାଲ୍ ଡିଷ୍ଟାନ୍ସ ବା ଟୋଟାଲ୍ ଟାଇମ୍। ଏଇଟା ତ ଫର୍ମୁଲା, ଆଉ କ'ଣ? ଆଭରେଜ୍ ସ୍ପିଡ଼ର ଫର୍ମୁଲା ହେଉଛି total distance by total time. Total distance ପା ଆଗ ଫାର୍ଷ୍ଟରେ ଦେଖିଲ, a car travels at a speed of 48 kilometer per hour. ଘଣ୍ଟାକୁ 48 କିଲୋମିଟର ଯାଉଛି। କେତେ ଘଣ୍ଟା ପାଇଁ ଯାଇଛି? 7 ଘଣ୍ଟା ପାଇଁ। ତାହେଲେ କେତେ ବାଟ ଗଲା ନା 7 into 48। 7 into 48 ସମାନ କେତେ? 7 ଶୂନ 56, 6 ରଖି 5, 7 ଚଉକୁ 28, 5 33। ସେକେଣ୍ଡଟା କ'ଣ କହିଛି? Decides to slow down to 43 kilometer per hour. ତାପରେ କ'ଣ କହିଲା? ପ୍ରତି ଘଣ୍ଟା 43 କିଲୋମିଟର ବେଗରେ 3 ଘଣ୍ଟା ପାଇଁ ଗଲା। କେତେ ବାଟ ତାହେଲେ ଯାଇଥିବ ଟୋଟାଲ? ନା 43 ଗୁଣନ 3 ଘଣ୍ଟା ପାଇଁ ଗଲା, ସମାନ 3 ତିରିକି 9, 3 ଚଉକୁ 12। ଟୋଟାଲ ଡିଷ୍ଟାନ୍ସ କେତେ ହେଲା? ଟୋଟାଲ ଡିଷ୍ଟାନ୍ସ ହେଇଗଲା 9 6 15, 5 ରଖି 1, 3 2 5 1 6, 3 1 4, 465 କିଲୋମିଟର ଟୋଟାଲ ଯାଇଛି। ଟୋଟାଲ 465 କିଲୋମିଟର ଗଲା। କେତେ ସମୟ ତାକୁ ଲାଗିଛି ଟୋଟାଲ? ନା 7 3 10 ଘଣ୍ଟା। ପ୍ରଥମେ 7 ଘଣ୍ଟା, ତାପରେ 3 ଘଣ୍ଟା, 10 ଘଣ୍ଟା। ଆକୁ ଦଶମିକ ହେଇଯିବ ଇଜିରେ, 46.5 ହେଇଗଲା ଦଶମିକ କଲେ, 46.5। ଦେଖ, ବିଟା ଆନ୍ସର୍ ଆସିଲା ହେରି ତୁମର। ଜାଣିପାରିଲ କ'ଣ ହେଲା? ସବୁ କେସ୍ରେ ସେଇଆ ହିଁ କରିବ। ତୁମର ଗୋଟେ ସ୍ପିଡ଼ ଗୋଟେ ଦରକାର, ଡିଷ୍ଟାନ୍ସ ଦରକାର, ଟୋଟାଲ୍ ଡିଷ୍ଟାନ୍ସ ଦରକାର, ଟୋଟାଲ୍ ଟାଇମ୍ ଗୋଟେ ଦରକାର, ହେଇଯିବ। ହେଲା, ଜାଣିହେଲା ସମସ୍ତେ? ଆଶା କରୁଛି ବୁଝିପାରିଥିବ। ଯେଉଁ ଜାଗାରେ ନ ବୁଝିପାରୁଛ, ସେଟାକୁ ତଳେ ମେସେଜ୍ କରିଦେବ, ହେଲା? ଯଦି କିଛି ବୁଝିବାର ଅସୁବିଧା ଅଛି, କମେଣ୍ଟ କରିଦେବ ସେଟାକୁ। Let C be a circle with center O. ଦେଖ, ଏ କ'ଣ କହୁଛି? କହିଲା C be a circle with center O. C ଗୋଟେ ସର୍କଲ୍ ଦେଇଛି, ତା ସେଣ୍ଟର ହଉ ଓ। କେତେ ବଢ଼ିଆ ସର୍କଲ୍ଟା ଲାଗିରେ, ବାহ! ହେଲା, ତା ସେଣ୍ଟର ହେଉଛି ଓ। ସେ କହିଲା P be an external point to C. P ଗୋଟେ ଏକ୍ସଟର୍ନାଲ୍ ପଏଣ୍ଟ, ତା ନାଁ ଦେଇଦିଅ ପି। ପି ଏ ଆଉ P B be two tangents. Tangents ମାନେ ସ୍ପର୍ଶକ, ମାନେ ଇଏ ଆଉ ଇଏ ଦୁଇଟା ସ୍ପର୍ଶକ ହେଲା, ଦୁଇଟା ସ୍ପର୍ଶକ। ଇଏ ନାଁ ଦେଇଦିଅ, ଇଏ ହେଲା ଏ, ତଳଟା ହେଇଯାଉ ବି ମନେକର। ତାପରେ କହିଲା, with A B being the points of tangents respectively, let D be a point on remaining arc of AB. ଇଏ ହେଲା ଏ ବି, ରିମେନିଂ ଆର୍କ ମାନେ ଏଇପଟ କଥା କହୁଛି। ଏଇଟା କେଉଁଠି ଯେକୌଣସି ଜାଗାରେ ଗୋଟେ ଡି ଗୋଟେ ପଏଣ୍ଟ ଦେଇଦିଅ, ଡି ଗୋଟେ ପଏଣ୍ଟ ହେଲା। ସେ କହିଲା ଏମିତି ଗୋଟେ ମାନେ ଦୁଇଟା ପଏଣ୍ଟ ଅଛି, ଯେମିତିକି PBDA ଗୋଟେ କ୍ୱାଡ୍ରିଲାଟରାଲ୍ ହେଉଥିବ। ଦେଖୁନ, PBDA ଗୋଟେ କ୍ୱାଡ୍ରିଲାଟରାଲ୍ ହେଉନି କି? PBDA ଗୋଟେ କ୍ୱାଡ୍ରିଲାଟରାଲ୍ ହେଉନି କି? କ୍ୱାଡ୍ରିଲାଟରାଲ୍ ମାନେ ଚତୁର୍ଭୁଜ ହେଲା, ହେଉଛି। ସେ କହିଲା APB ହେଉଛି 70 ଡିଗ୍ରୀ। APB ହେଉଛି ମାନେ ଏଇ ଯେଉଁ କୋଣଟା, ଇଏ ହେଲା 70। ତାହେଲେ ପଚାରିଛି BDA କେତେ? BDA ଏଇ କୋଣଟା ପଚାରିଛି। ଆଚ୍ଛା, ଗୋଟେ କାମ କରୁନ, ଏଇ ଯେଉଁ ସେଣ୍ଟର ଓ ଦେଇଛି, ଓକୁ ଏ ଜଏନ୍ କରିଦିଅ, ଓକୁ ଏ ଜଏନ୍ କରିଦିଅ, ଓକୁ ବି ଜଏନ୍ କରିଦିଅ। କାହିଁକି? କାରଣ ଏଇ ଯେଉଁ OAP କୋଣଟା ନୁହଁ କି, ଏଇଟା ଆମର 90 ଡିଗ୍ରୀ ହେବ। ସ୍ପର୍ଶକଟା ସବୁବେଳେ ଗୋଟେ ବ୍ୟାସାର୍ଦ୍ଧ ସହିତ 90 ଡିଗ୍ରୀ ଅଙ୍କନ କରେ। ମାନେ ସେଇ ଯେଉଁ ଜାଗାରେ ସ୍ପର୍ଶକ ହେଇଥିବ, ସେଇଠି ଯେତେ ମାନେ ତାର ବ୍ୟାସାର୍ଦ୍ଧ ଅଙ୍କନ କରିବନି କି, ଏଇଟା 90 ଡିଗ୍ରୀ ହେବ। ଆଉ ଇଏ ତଳଟା ବି ଗୋଟେ 90 ଡିଗ୍ରୀ ହେବ ଏଇ ଦିଗ ହେଲା। ମାନେ OBP ଆଉ OAP ଏଇ ଦୁଇଟା କୋଣ 90 90 ହେବେ। ଆଚ୍ଛା, ଭାବିଲ ତାହେଲେ AOB କୋଣଟା କେତେ ହେବ? AOB କୋଣଟା ତୁମର କେତେ ହେବ? ଇଏ 90 90 ହେଇଗଲା 180, ସେ 70, 250 ହେଇଗଲା। ଟୋଟାଲ୍ ଚାରିଟାକ କୋଣ ମିଶିକି 360 ହେବା କଥା, ଚତୁର୍ଭୁଜ ହେଲା। APBOଟା ବି ଗୋଟେ ଚତୁର୍ଭୁଜ, ଚାରିଟାକ ମିଶିକି 360 ହେବା କଥା। ଇଏ ଯଦି 250 ହେଲା, ଆଉ ସିଏ କେତେ ହେବ? ସିଏ ହେବ 110। ସିଏ ହେଇଯିବ ତୁମର 110, ହଁ କି ନାହିଁ? ସିଏ 110। ବୃତ୍ତରେ ତୁମେ କ୍ଲାସ୍ 10ରେ ପଢ଼ିଥିବ, ସେଣ୍ଟରରେ ଗୋଟେ ଚାପ ଯେତିକି ଅଙ୍କନ କରେ, ଇଏ ଗୋଟେ ଚାପ କେଉଁଟା? ADB। ସେଣ୍ଟରରେ ଯେତିକି ସେ ଚାପଟା ଅଙ୍କନ କରିବ କୋଣ, ସେଇ ଚାପ ଉପରେ ଯେତେବେଳେ ତୁମେ ଗୋଟେ କୋଣ ଅଙ୍କନ କରିବ, ଯେଉଁ ଜାଗାରେ କର, ଏଠେଇ କର କି ଆଉ ଟିକେ ତଳକୁ ବି କର, ଯେଉଁଠିକି ବି ତୁମେ କର, ସେଇ କୋଣଟା ସବୁବେଳେ ତା'ର ଅଧା ହେବ। ତାହେଲେ ଏ ଯେଉଁ ADB କୋଣଟା ବା BDA କୋଣଟା, ଏଇଟା ହେବ 110ର ଅଧା, ଅର୍ଥାତ୍ 55 ଡିଗ୍ରୀ ତୁମର ଉତ୍ତର ଆସିବ। ଜାଣିପାରିଲ କି? କ୍ଲାସ୍ 10ର କନସେପ୍ଟ ଏଠି ପଡ଼ିଛି, ହେଲା। ନେକ୍ସଟକୁ ଯିବା। ଇଏ ଗୋଟେ କୋଶ୍ଚିନ୍ ଦେଖ। ସେ କହିଲା, a product passes through three dealers. Each dealer makes a profit of 10% on his product purchase price. If the final selling price is 1331, then find the cost price paid by the first dealer. କଥାଟା ବୁଝ। ଗୋଟେ ପ୍ରଡ଼କ୍ଟ ତିନିଟା ଡିଲର ଦେଇକି ପାସ୍ କଲା। ପ୍ରତ୍ୟେକ ଡିଲର କ'ଣ କଲା ନା 10% ଲେଖା ପ୍ରଫିଟ୍ ରଖିଲା, ମାନେ 10% ଅଧିକ କରିକି ବିକିଲା ସିଏ। ତିନି ଥର ପାସ୍ କରିଛି ମାନେ ଭାବିଲ। ତାହେଲେ ମନେକର ତା'ର କଷ୍ଟ ପ୍ରାଇସ୍ ମନେକର ଥିଲା ଏକ୍ସ। ପ୍ରଥମ ଡିଲର ଯିଏ ବିକିଥିବ, ସେ କେତେ ବିକିଥିବ? ଗୁଣନ 110 ବାଇ 100ରେ, 10% ଅଧିକ ବିକିଲା। ତାପରେ ଯିଏ, ସିଏ ବି ବିକିଥିବ 110 ବାଇ 100ରେ ଅଧିକ କରିକି। ତାପରେ ଯିଏ ଡିଲର, ତା ପାଇଁ ହିସାବ ପକେଇଲ କେତେ ନା 110 ବାଇ 100। ତମେ ଏଇଆ କରୁନଥିଲ କି? ଯେତେବେଳେ 10% ଅଧିକ ହେଉଥିଲା, 110 ବାଇ 100 କରିକି ଡାଇରେକ୍ଟ କରିଦେଉଥିଲ। Is equal to କେତେ ବୋଲି ଲେଖିଛି ନା 1331। ଜାଣିପାରିଲ? ଉପରେ ତିନିଟା ଶୂନ, ତଳେ ତିନିଟା ଶୂନ, କାଟିଦିଅ। ଉପରେ ଯେଉଁ ତିନିଟା 11 ଅଛି, 11ର କ୍ୟୁବ୍ ହେଉଛି 1331। ତୁମକୁ ଇଜି କରିବା ପାଇଁ ଏଇଟା ଦେଇଦେଇଛି, କିନ୍ତୁ ଯିଏ ଜାଣିଥିବ ତା ପାଇଁ ଇଜି। ତାହେଲେ 11 ବି ତିନିଟା କଟିଗଲା। ତଳେ ଆଉ କେତେ ରହିଲା? ତଳେ ଆଉ ରହିଲା 1000। ଏଇ ଯେଉଁ ତଳେ 1000 ରହିଲା, ସେଇଟା ଉପରକୁ ଡାହାଣ ପଟକୁ ଆଣ। ଡାହାଣ ପଟେ ଆଉ ଏକ ଅଛି ନା, ଡାହାଣ ପଟେ ନେଇକି ଗୁଣି ଦିଅ। ତଳେ ଥିଲା, ଉପରେ ନେଇକି ଗୁଣି ହେଇଯିବ। ଅର୍ଥାତ୍ ଏକ୍ସ is equal to କେତେ ଆଇଲା ନା ତୁମର 1000 ଆଇଲା।
କାହାର କେଉଁଠି ବୁଝିବାର ଅସୁବିଧା ହେଲା କି? ଜାଣିପାରିଲ? କମ୍ପ୍ଲିଟ୍ ହେଇଗଲା ଏ କ୍ୱେଶ୍ଚିନ୍। ନ ବୁଝିପାରୁଛ, ଆଉ ଥରେ ପଛକୁ ଯିବ, ହେଲା, ଆଉ ଥରେ ପଛକୁ ଯିବ। ତଥାପି ନ ବୁଝିପାରିଲ, ତଳେ ମେସେଜ୍ କରିଦେବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସେ କହିଲା ଇଏ two trains A and B are moving in opposite directions at speeds of 80 km per hour and 100 km per hour respectively. Opposite direction ଯାଉଛନ୍ତି। ଅପୋଜିଟ୍ ଡିରେକ୍ସନ୍ ମାନେ ପରସ୍ପର ଆଡ଼କୁ। ଜଣେ ଇଆଡ଼ୁ ଆସୁଛି, ଜଣେ ଇଆଡ଼ୁ ଆସୁଛି, ଆଉ ଜଣେ ଇଆଡ଼ୁ ଆସୁଛି, ହେଲା। ପାଖାପାଖି କରିଦିଅ, କାହିଁକିନା ଆମେ ହିସାବଟା ସବୁବେଳେ ପାଖାପାଖିରେ ହିଁ ସିଏ ଦେଇଥିବ, ମୁଁ ଜାଣିଛି ଭଲ ଭାବରେ। ପାଖାପାଖି ବର୍ତ୍ତମାନ ଅଛନ୍ତି। ଜଣଙ୍କର ସ୍ପିଡ଼ ହେଉଛି 80, ଜଣଙ୍କର ସ୍ପିଡ଼ ହେଉଛି, ଗୋଟେ କାମ କର, ସ୍ପିଡ଼ଟାକୁ ଉପରେ ଲେଖ, କାରଣ ଡିଷ୍ଟାନ୍ସ ଦେଇଛି ନା। ଜଣଙ୍କର ସ୍ପିଡ଼ ହେଉଛି 80, ଆଉ ଜଣଙ୍କର ହେଉଛି 100। ଏଇଟା ସ୍ପିଡ଼ ହେଲା। ଜଣଙ୍କର ଲେନ୍ଥ ଦେଇଛି କେତେ? 300 ମିଟର, ଆଉ ଜଣଙ୍କର ଦେଇଛି 400 ମିଟର। ଉପରେ ଦେଖ, ଦେଖିବା ଏଟା କିଲୋମିଟର ପର ଆୱାର ଅଛି, ହେଲା, ତଳେ ଅଛି ମିଟରରେ, କିନ୍ତୁ ଅପସନ୍ ତୁମର ସେକେଣ୍ଡରେ ଅଛି। ତେଣୁ ଏଠି ତୁମେ କିଲୋମିଟରକୁ କ'ଣ କରିବ? ମିଟର କରିଦେବ। ମିଟରକୁ ଆଉ କିଲୋମିଟର କରିବନି, କାହିଁକିନା କିଲୋମିଟର ପର ଆୱାରକୁ ତୁମକୁ ମିଟର ପର ସେକେଣ୍ଡ କଲେ ତୁମର ସେକେଣ୍ଡରେ ଅପସନ୍ ଆସିବ। ଅପସନ୍ଟା ସେକେଣ୍ଡରେ ଅଛି ନା, ହେଲା। ତ କ'ଣ କର, ଉପରେ ଯେଉଁ 80 ଆଉ 100 ନୁହଁ କି, ତାକୁ କନଭର୍ଟ କରିଦିଅ ମିଟର ପର ସେକେଣ୍ଡକୁ। ମିଟର ପର ସେକେଣ୍ଡ ପାଇଁ କ'ଣ ଟ୍ରିକ୍ କହିଥିଲି? 5 ବାଇ 18 ଗୁଣିଦେବ ବୋଲି କହିଥିଲି। 5 ବାଇ 18 ହେଲା। 5 ବାଇ 18 ଗୁଣି ଦିଅ। ଗୁଣିଲ, 80 ଗୁଣନ 5 ବାଇ 18 ହେଲା, କେତେ ହେଲା? 8 ପଞ୍ଚା 40, 400 ବାଇ 18। ଇଏ ହେଇଗଲା 400 ବାଇ 18। କେତେ ହେଇଗଲା ନା 400 ବାଇ 18। ଗୋଟେ କାମ କରୁନ, ସିଧା ମିଶାଇ ଦେଉନ, ହେଲା। ଏମିତି କରିବାନି, ଆମକୁ କିନ୍ତୁ ହଇରାଣ ହେବାକୁ ପଡ଼ିବ ପୁଣି ମିଶାଇବା ପାଇଁ, ହେଲା। ଦେଇଛି ତ ଏଇଆ ତ, ହେଲା। ବର୍ତ୍ତମାନ ଏଠି ଯେହେତୁ ସେମାନେ ପରସ୍ପରକୁ ମାନେ ପାଖାପାଖି ଆସୁଛନ୍ତି, ଏଠି ତାଙ୍କର ଯେଉଁଟା କ'ଣ ମାନେ ଫାଇନାଲ୍ ସ୍ପିଡ଼ ଯେଉଁଟା ଆମେ ଯେଉଁଟା ହିସାବରେ ପକାଇବା, ହେଲା, ଇଫେକ୍ଟିଭ୍ ସ୍ପିଡ଼ ଯେଉଁଟାକୁ ତୁମେ ଆମେ କଥା ହେଇଥିଲେ, ଇଫେକ୍ଟିଭ୍ ସ୍ପିଡ଼ ବୋଲି ଆମେ ତାକୁ କହିଥିଲେ ଟର୍ମଟାକୁ, ସେଇଟା ଆମର ଏଠି କ'ଣ ହେବ? ମିଶିଯିବ କହିଥିଲି। ଯେତେବେଳେ ଟ୍ରେନ୍ ଦୁଇଟାକୁ ପାଖାପାଖି ଆସୁଛନ୍ତି ପରସ୍ପର ମୁହାଁ ହେଇକି, ତାହେଲେ ସେଇ ଜାଗାରେ ସ୍ପିଡ଼ ମିଶିଯିବ। ଯେତେବେଳେ ଜଣେ ଆଉ ଜଣଙ୍କ ପଛପଟୁ ଆଉଛି, ଇଏ ଗୋଟେ ଟ୍ରେନ୍ ଯାଉଛି, ଆଉ ଜଣେ ତା ପଛପଟୁ ଆଉଛି, ଏଇ କେସ୍ରେ ଫେଡ଼ା ହେବ ସ୍ପିଡ଼। ବୁଝିପାରୁଛ ତ? ଏଇ କେସ୍ରେ ସ୍ପିଡ଼ଟା ଫେଡ଼ା ହେବ। ଜଣେ ମାନେ ସେମ୍ ଦିଗରେ ଗଲେ, ସମାନ ଦିଗରେ ଗଲେ। ଯଦି ଅପୋଜିଟ୍ ଦିଗରେ ଯାଉଛନ୍ତି, ମାନେ ପରସ୍ପର ଆଡ଼କୁ ମୁହଁଉଛନ୍ତି, ତା ଅର୍ଥ ଏଠି ମିଶାଣ ହେଇଯିବ। ଏଇଟା ମନେ ରଖୁଥିବ ସବୁବେଳେ ଟ୍ରିକ୍ଟା। ଇଏ ପରସ୍ପର ମୁହଁ, ତାହେଲେ ମିଶିଯିବ। ମିଶିଗଲେ ଏଠି ଇଫେକ୍ଟିଭ୍ ସ୍ପିଡ଼ଟା କେତେ ହେଇଯିବ ନା 180, 180 କିଲୋମିଟର ପର ଆୱାର। ୟାକୁ ମିଟର ପ୍ରତି ସେକେଣ୍ଡ କରିବା ପାଇଁ ହେଲେ 5 ବାଇ 18 ଗୁଣିବାକୁ ପଡ଼ିବ। କାଟ, କାଟିଲେ ହେଲା, ଉପରେ ହେଲା 10, 10 ପଞ୍ଚା 50, 50 50 ମିଟର ପ୍ରତି ସେକେଣ୍ଡ ଆସିଲା। 50 ମିଟର ପ୍ରତି ସେକେଣ୍ଡ ଆସିଲା। ଆଚ୍ଛା, ଏଠି ଦେଖ, ଜଣଙ୍କର ଲେନ୍ଥ କେତେ ଅଛି? 300 ମିଟର। ଆଉ ଜଣଙ୍କର ଲେନ୍ଥ ଅଛି 400 ମିଟର। ଇଫେକ୍ଟିଭ୍ ଲେନ୍ଥଟା ଏଠି କେତେ ହେଇଯିବ? ଇଫେକ୍ଟିଭ୍ ଡିଷ୍ଟାନ୍ସ ଯେଉଁଟା, ଇଫେକ୍ଟିଭ୍ ଡିଷ୍ଟାନ୍ସ ତୁମର ହେଇଯିବ 700। କେମିତି? ଗୋଟେ କଥା ବୁଝ। ମନେକର ଇଏ ଟ୍ରେନ୍ଟା ବର୍ତ୍ତମାନ ବାହାରିଲା, ଏଇ ଯେଉଁ ଟ୍ରେନ୍ଟା ହେଲା, ଇଏ ଯେଉଁ ଟ୍ରେନ୍ଟା, ଫାଷ୍ଟ ଟ୍ରେନ୍ଟାକୁ ଏଇଟା ମନେକର ଇଏ ବର୍ତ୍ତମାନ ଏଇଠୁ ବାହାରିଲା, ହେଲା। ବାହାରିକି ଏଇଟା ତାହେଲେ ଏ ସେକେଣ୍ଡ ଟ୍ରେନ୍ ଲେନ୍ଥ ମନେକର ଇଏ କେଉଁଠି ପାଇଲେ ତୁମେ କହିବ ଯେ ସେକେଣ୍ଡ ଟ୍ରେନ୍କୁ କ୍ରସ୍ କରିଗଲା ବୋଲି? ଯେତେବେଳେ ସିଏ ଏଇଠି ପାଇବ। ଦେଖ ଭଲରେ, କେଉଁଠୁ ବାହାରିଲା ନା ଏଇ ଜାଗାରୁ ସେ ବାହାରିଲା। ବାହାରିକି ପାଇଲା କେଉଁଠି ନା ଏଇ ଜାଗାରେ ପାଇଲା। ଆଉ ଏଇତିକ ଡିଷ୍ଟାନ୍ସ କେତେ ହେବ? ସେକେଣ୍ଡ ଟ୍ରେନ୍ର ଦୈର୍ଘ୍ୟ ମିଶାଣ ଇଏ ହେଉଛି ଫାଷ୍ଟ ଟ୍ରେନ୍ର ଦୈର୍ଘ୍ୟ। ତାହେଲେ ତୁମେ କହିବ ଯେ ସେ ତାକୁ କ୍ରସ୍ କରିଗଲା ବୋଲି। କଥା ବୁଝ ଏଥର। ଏଥର ବର୍ତ୍ତମାନ କର କାଲକୁଲେସନ୍। ସେ କ'ଣ କହିଲା? କହିଲା ତାହେଲେ ମୋତେ କୁହ ବର୍ତ୍ତମାନ ଟାଇମ୍ ଯେଉଁଥିରେ ସେ ପରସ୍ପରକୁ କ୍ରସ୍ କରିଯିବେ। କେମିତି ପାଇବ ନା ଯେତିକି ତୁମ ଟୋଟାଲ୍ ଇଫେକ୍ଟିଭ୍ ଲେନ୍ଥ ଅଛି, ଇଫେକ୍ଟିଭ୍ ଲେନ୍ଥ କେତେ ହେଲା ନା 700 ହେଲା ନାଇଁ? 700 ଆସୁଛି, 4 3 700 ଡିଭାଇଡ଼େଡ଼ ବାଇ 50। ଶୂନକୁ ଶୂନ କଟିଲା, 5ରେ କାଟିଲେ 5 କେ 5, ଇଏ ହେଲା 30, 5 ଷୋହକ 30। ଆନ୍ସର୍ ଆସିଲା 16 ସେକେଣ୍ଡ। ଜାଣିହେଲା କ'ଣ ହେଲା ଏଠି? ଏଇଟା ସବୁବେଳେ ଧ୍ୟାନ ଦେଉଥିବ, କେଉଁଠି ମିଶୁଛି, କେଉଁଠି ପେଡ଼ି ହେଉଛି, ହେଲା।
ଜାଣ ଏଇଟା କ'ଣ ପାଇଁ ମିଶୁଛି, କ'ଣ ପାଇଁ ଫିଡ଼ି ହେଉଛି। ସେଇଟା ଜାଣିଲେ ତୁମକୁ ଆଉ ମାନେ ପଛରେ ଆଉ ଭାବିବାକୁ ପଡ଼ିବନି କ'ଣ ହେଲା କ'ଣ ନାହିଁ, କ'ଣ ମିଶେଇବି କି ଫିଡ଼ିବି, ପରୀକ୍ଷାରେ ବସିକି ଭାବିବନି। ଓକେ, ଇଏ ଗୋଟେ କୋଶ୍ଚିନ୍ ଦେଖ, ଇଏ ଦେଇଛି ସିମ୍ପ୍ଲିଫାଏ ଏଇଟା। ଏଇଟା ଗୋଟେ କଥା ଜାଣିଛ, ଯେତେବେଳେ ଘାତ ନେଗେଟିଭ୍ ଥିବ, ଘାତ ଯେତେବେଳେ ନେଗେଟିଭ୍ ଥିବ ସେତେବେଳେ କ'ଣ ହେଇଯିବ? ସିଏ ଓଲଟିଯିବ। ଆଗ ଓଲଟିବ ନା, ଆଗ କାଟିଦେବା, ଆଗ କାଟିଦେବା ହେଲା, ଆଗ କାଟିଦିଅ। ଇଏ ଅଛି କେତେ? 125 ଅଛି। 125ଟା ମୁଁ 5ର ଘାତ 3 ଲେଖିପାରିବି, ହଁ କି ନାହିଁ? 5ର ଘାତ ମୁଁ ତାକୁ ଲେଖିଦେଇପାରିବି 5ର ଘାତ 3। ବାହାରେ କେତେ ଅଛି ନା -2/3। ଏଇଭଳିଆ ଯେତେବେଳେ କେସ୍ ଆସିବ ସେତେବେଳେ କ'ଣ ହେଇଯିବ? ଘାତଟା ଗୁଣି ହେଇଯିବ। ପଢ଼ିଥିଲ ତୁମେ ଘାତ ଆଉ ଘାତାଙ୍କ ରାଶିରେ, ଦୁଇଟା ଘାତ ଆସିଲେ ଘାତ ଦୁଇଟାକୁ ଗୁଣି ହେଇଯିବେ। ଏଠି ଘାତଟାକୁ ଗୁଣି ଦିଅ, ଗୁଣ ଘାତ ଗୁଣି ହେଇଯିବ, ମାନେ 3 3 ଗୁଣନ -2/3। ଏ 3 କି 3 କଟିଗଲା, ତାହେଲେ କେତେ ରହିଲା? 5ର ଘାତ -2। ଘାତ ମାଇନସ୍ ଥିଲାବେଳେ କ'ଣ ହେବ? ସଂଖ୍ୟାଟା ଉଲଟିଯିବ, ଅର୍ଥାତ୍ 1/5ର ଘାତ 2 ହେଟା ହେଇଯିବ। ଏଇଟା ହେଇଯିବ 1/5ର ଘାତ 2 ହେଲା। ମାନେ ଆକ୍ଚୁଆଲି ଏଇଟା ଇଏ ହେବା କଥା ହେଲା, 5/1 ଥିଲା, ଏଇଟା ତୁମର କ'ଣ 5ର ଘାତ -2 ମାନେ 5/1ର ଘାତ -2। ଅର୍ଥ ଏଇଆ, ଇଏ ଉଲଟିଯିବ, ହେଇଯିବ କେତେ? 1/5ର ଘାତ 2। ଏଇଟା ଆକ୍ଚୁଆଲି ଏଇଆ, ଏଇଟା ଏମିତି ହେଲା 1/5ର ଘାତ 2। 1ର ଘାତ 2 ମାନେ ସେଇ 1, ସେଇ 1। ତେଣୁ ମୁଁ ଆଉ 2ଟାକୁ ଉପରେ ନ ଲେଖିକି କ'ଣ କରିଦେଲି? କେବଳ ତଳେ ରଖିଲି, କେବଳ ତଳେ ରଖିଲି। 5ର ଘାତ 2 ମାନେ ହେଇଗଲା କେତେ? 25। ତାର ଆନ୍ସର୍ ହେଇଗଲା କେତେ ନା 25। ଆନ୍ସର୍ ଆସିଲା 1/25, ଅପସନ୍ ବି। କିଛି ଅସୁବିଧା ହେଲା କି? ଜାଣିପାରିଲେ ସମସ୍ତେ? ମନେ ପଡ଼ିଗଲା ଟିକେ କ୍ଲାସ୍ 8ର ପାଠ ଇଏ, ଅଷ୍ଟମ କ୍ଲାସ୍ ହେଲା। ଇଏ ଗୋଟେ ଦେଖିଲ, ଦେଇଛି କ'ଣ? ଦେଇଛି 2ର ଘାତ minus a is equal to 1ର ଘାତ 1/64। 2ର ଘାତ minus a is equal to 1/64। ଡାହାଣ ପଟକୁ ଫୋକସ୍ କର, ବାଁ ପଟ ତ ଅଜ୍ଞାତ ରାଶି ଅଛି, ତାକୁ ଫୋକସ୍ କରନି, ଡାହାଣ ପଟ ଫୋକସ୍ କର। ଡାହାଣ ପଟ କେତେ ଆସିବ? 1/2ର ଘାତ 64 ମାନେ 2ର ଘାତଟା କେତେ? 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, ଦୁଗୁଣେ 64। 2ର ଘାତ 5 ନା 6? 6 ହେଉଛି, 2ର ଘାତ 6 ହେଉଛି ଏଇଟା, 2ର ଘାତ 6। ଏଇନୁ କଥା ହେଉଥିଲେ ତୁମର ଏଇଟା କ'ଣ ହେଇଯିବ ନା ଉଲ୍ଟିକି 2ର ଘାତ -6 ଏଟାକୁ ମୁଁ ଲେଖିପାରିବି, 2ର ଘାତ -6 ଲେଖିପାରିବି। ଡାହାଣ ପଟେ ତୁମର ହେଲା 2ର ଘାତ -6, ବାଁ ପଟେ ଆସିଲା 2ର ଘାତ ମାଇନସ୍ ଏ। ତାହେଲେ 2ର ଘାତ minus a is equal to 2ର ଘାତ -6। ତାହେଲେ ମୋର ଏ କେତେ ଆସିବ ନା ଏ ଆସିବ 6। ତାହେଲେ ଏ ଜାଗାରେ ମୁଁ 6 ଲେଖିଛି। ଆନ୍ସର୍ ମୋର କେତେ ଆସିବ ନା ଡି ଅପସନ୍, ଆନ୍ସର୍ ଆସିବ 6। କାହାର କିଛି ଜାଣିବାର ଅସୁବିଧା ହେଲା କି? ନେକ୍ସଟକୁ ଯିବା। ଇଏ ଦେଖ କୋଶ୍ଚିନ୍, ଫାଇଣ୍ଡ ମିନ୍ ଅଫ୍ ଏତିକି। ସବୁବେଳେ ଏଇଟା ମନେ ରଖିଥାଅ, ମିନ୍, ମୋଡ୍ ଆଉ ମିଡ଼ିଆନ୍ ତିନିଟାକ ଭିତରେ ସେ ଗୋଟେ ଜିନିଷ କନସେପ୍ଟ କହୁଛି ହେଲା। ଏଇ ବର୍ତ୍ତମାନ କୋଶ୍ଚିନ୍ ତୁମେ ଦେଖିବ, ପ୍ରଥମ ଜିନିଷ ଦେଖ, ମିନ୍ ପଚାରିଛି। ମିନ୍ ପଚାରିଛି ମାନେ ତୁମର ଆଭରେଜ୍ ଫର୍ମୁଲା ପଡ଼ିବ। ମିନ୍ ମାନେ ଆଭରେଜ୍ ଫର୍ମୁଲା, ଅର୍ଥାତ୍ ସବୁତିକ ମିଶାଇଦେବ, ଡିଭାଇଡ଼େଡ଼ ଯେତିକିଟା ସଂଖ୍ୟା ଅଛି। ଏଇଟା ହେଉଛି ତୁମର ମିନ୍ର ଫର୍ମୁଲା। ମିଡ଼ିଆନ୍ କ'ଣ? ମିଡ଼ିଆନ୍ ହେଉଛି ତାକୁ ସାନରୁ ବଡ଼ କ୍ରମରେ ସଜେଇଦେବ, ମଝିରେ ଯିଏ ଆସିବ ସିଏ ହେବ ମିଡ଼ିଆନ୍। ମିଡ଼ିଆନ୍ ମାନେ ମିଡ଼ି, ଯିଏ ମଝିରେ ଅଛି। ବୁଝିହେଲା? ଇଏ ହେଲା ୟାର କନସେପ୍ଟ। ଫାର୍ଷ୍ଟ ତୁମର ହେଇଯିବ ଆଭରେଜ୍ ନେଇଯିବ, ସେକେଣ୍ଡଟାକୁ ସଜେଇକି ଲେଖିଦେବ ଫାଷ୍ଟ 14, 24, 35, 37, 55, 55, 96, 110। ମଝିରେ କିଏ ଆସୁଛି ଦେଖିଲ? 1, 2, 3, 4, 5, 6, 7। 7ଟାରୁ 4 ତମଟା ହେବ ମଝି ହେଲା, 37 ଆସିବ ତୁମର ମଝିରେ, ମେଡ଼ିଆନ୍ ହେବ ମଝିଟା। ଏଠି ହିସାବ କିଛି ଦରକାର ନାହିଁ, ଖାଲି ସଜେଇକି ଲେଖିଦେବ, ମଝିରେ ଯିଏ ଆସିଲା ସିଏ। ଏଇଟା ହେଉଛି ଟ୍ରିକ୍ ହେଲା। ଇଏ ଗୋଟେ କୋଶ୍ଚିନ୍ ଦେଖ ହେଲା, if at same rate of interest on the principal in 2 years the simple interest is 70, compound interest is 75, then what is the principal? ଏ କୋଶ୍ଚିନ୍ଟା ମୁଁ କରିଛି ପୂର୍ବରୁ, ପ୍ରାକ୍ଟିସ୍ ପାଇଁ ଏଥିରେ ଦେଇଛି। କ'ଣ ଏଠି ହେଉଛି ଜିନିଷ ଦେଖ, ସେ କହିଛି at the same interest on the same principal in 2 years the simple interest is 70, compound interest is 75। ବୁଝ ଏଠି ସିମ୍ପଲ୍ ଇଣ୍ଟରେଷ୍ଟ 70 2 ବର୍ଷରେ, ବର୍ଷକର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଥିବ? 35 ହେଇଥିବ। ବର୍ଷକର ସିମ୍ପଲ୍ ଇଣ୍ଟରେଷ୍ଟ ହେଇଗଲା 35। ଯେତେବେଳେ ତୁମେ 2 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ କରୁଛ, ସେତେବେଳେ କ'ଣ ହୁଏ? ସେଇଠି 2 ବର୍ଷର, ସେଇ ଯେଉଁ 2 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଉଛ, ତାର ଅର୍ଥ ଏଇ 2 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭିତରେ କ'ଣ କ'ଣ ଥିବ ତା ଭିତରେ ନା 2 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ ଥିବ ୱିଥ୍ ଗୋଟେ ବର୍ଷରେ ଯେତିକି ସିମ୍ପଲ୍ ଇଣ୍ଟରେଷ୍ଟ ଆସିଛି, ମାନେ 35ର, ଏଇଥିରେ 35, ଏ ଯେଉଁ 75 ଭିତରେ 35 ଦୁଗୁଣେ 70, ପୁଣି ଆଉ ଯେଉଁ 5ଟା ଆସିଲା, ସେଇ 5ଟା ହେଉଛି 35ର ଇଣ୍ଟରେଷ୍ଟ। 2 ବର୍ଷିଆରେ ଏଇ ଟ୍ରିକ୍ଟା ପକାଇବାକୁ ପଡ଼ିବ। ହେଲାନି କି? ତୁମେ କ'ଣ କରିଥିବ ଯେତେବେଳେ ପ୍ରଥମ ବର୍ଷ ତ ସେମ୍ ହେଇଥିବ, ପ୍ରଥମ ବର୍ଷ ସିମ୍ପଲ୍ ଇଣ୍ଟରେଷ୍ଟ ଯାହା ଥିବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ସେଇଆ ଥିବ। ତୁମର କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ହୁଏ କି ସୁଧ ଉପରେ ତୁମେ ସୁଧ ନିଅ। ଅର୍ଥାତ୍ ଦ୍ୱିତୀୟ ବର୍ଷ ବେଳକୁ ତୁମେ ମୂଳଧନରେ 35 ଟଙ୍କା ସୁଧ ନେଇଥିବ, ୱିଥ୍ ସୁଧର ସୁଧ, ମାନେ 35ର ବି ସୁଧ ନେଇଥିବ। ହେଲେ ଦ୍ୱିତୀୟ ବର୍ଷରେ 35, ପ୍ରଥମ ବର୍ଷରେ 35, 70 ହେଇଗଲା। ଦ୍ୱିତୀୟ ବର୍ଷରେ ଏକ୍ସଟ୍ରା କେତେ ଆଇଛି? 5 ଟଙ୍କା। ସେଇ 5 ଟଙ୍କାଟା ହେଉଛି 35 ଟଙ୍କାର ସୁଧ। ତାହେଲେ ତୁମେ ବର୍ତ୍ତମାନ ଏଠି ତୁମକୁ କ'ଣ ପଚାରିଛି? What is the principal? ହେଲା, ବର୍ତ୍ତମାନ ଏଠି ତୁମେ ଜାଣିପାରିଲ ଯେ ମୁଁ 5 ଟଙ୍କା ସୁଧ ପାଇଲି କେତେ ଟଙ୍କାରେ ନା 35 ଟଙ୍କାରେ। ଐକିକ ଧାରା ଏଠୁ 1 ଟଙ୍କା କେତେ ଟଙ୍କାରେ ପାଇବି ସୁଧ? 35 ବାଇ 5ରେ। କେତେ ଟଙ୍କା ମୁଁ ସୁଧ ପାଇଛି ପ୍ରଥମ ବର୍ଷରେ? 35 ଟଙ୍କା ପାଇଛି। 1 ଟଙ୍କାରେ ମୁଁ ଏତିକି, ମାନେ 1 ଟଙ୍କା ସୁଧ ମୁଁ ପାଇଲି 35 ବାଇ 5 ଟଙ୍କା ମୂଳରେ। ତାହେଲେ 35 ଟଙ୍କା ସୁଧ ମୁଁ ପାଇଛି, କେତେ ଟଙ୍କା ମୂଳରେ ପାଇଥିବି? 35 ବାଇ 5 ଗୁଣନ 35। କାଟିଲେ 5 ସତା 35 ହେଇଗଲା। 7କୁ 35ରେ ଗୁଣି ଦିଅ, 7 ପଞ୍ଚା 35, 5 ରଖି 3, 7 ତିରିକି 21, 3 24, 245 ଟଙ୍କା ତୁମର ମୂଳଧନ ପଳେଇ ଆସିବ, ଯେଉଁଟାକି ଆନ୍ସର୍ ହେଉଛି ସି। ଜାଣିପାରିଲ ନା ଜାଣିପାରିଲନି? ହେଲା, କ୍ଲିୟର କି? ନେକ୍ସଟ ଦେଖ, ଇଏ ଗୋଟେ କ୍ୱେଶ୍ଚିନ୍ ଦେଖିଲ, ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ଆଜିର। ହେଲା, ଦେଖ, ଇଏ କହୁଛି A does work 60% of a work in 90 days. ଏ ଗୋଟେ କାମର 60% 9 ଦିନରେ କରୁଛି। ଆଚ୍ଛା, 60% ଯଦି 9 ଦିନ କରୁଛି, ଏଠୁ ଖାଲି ଏତିକି କର, ଆମର 100% କାମ ତାକୁ କରିଦିଅ। 100% କାମ ଦେଇଦେଲେ ଆମକୁ ହିସାବ କରିବା ସୁବିଧା ହେବ, ଅଡ଼ୁଆ ହେବନି। 60% ଯଦି ସେ 9 ଦିନରେ କରୁଛି, ହେଲା, 1% କେତେ କରିବ? 9 ବାଇ 60? ନାଇଁ, ଗୋଟେ ମିନିଟ୍। ହଁ, ଠିକ୍ ଅଛି, ଠିକ୍ ଅଛି, 9 ବାଇ 60 ହେଲା। ଦେଖ, ସେ କହିଲା A does work 60% of a work in 90 days. ହେଲା, ତାହେଲେ ତାକୁ 100% କରିବା ପାଇଁ ବାହାର କରିବାର ଅଛି। 60% କଲା 9 ଦିନରେ, 1% କରିବ କେତେ ଦିନରେ? 1% କରିବ 9 ବାଇ 60 ଦିନରେ। 100% କରିବ 9 ବାଇ 60 ଇଣ୍ଟୁ 100 ଦିନରେ। ଶୂନକୁ ଶୂନ କାଟ, 2ରେ କାଟିଲେ 2 ତିରିକି 6, ଇଏ ହେଲା 2 ପଞ୍ଚା 10, 3 କେ 3, ଇଏ ହେଇଗଲା 3 ତିରିକି 9, 3 ପଞ୍ଚା 15 ଦିନରେ। ତାମାନେ ସେ 100% କାମ କରିବ 15 ଦିନରେ। ତାହେଲେ ଏଠୁ ମୁଁ କହିପାରିବି ତାକୁ ଟୋଟାଲ୍ କାମ କରିବାକୁ 15 ଦିନ ଲାଗିବ। ଟୋଟାଲ୍ କାମ କରିବାକୁ ଏକୁ ଲାଗେ 15 ଦିନ। ଗୋଟେ ଦିନରେ କେତେ କରିବ ନା 1 ବାଇ 15 କାମ ଅଂଶ କାମ କରିବ। ଏତିକି ପର୍ଯ୍ୟନ୍ତ ପହଞ୍ଚିଗଲ, ଏଥର ଆଗକୁ ବଢ଼। He then calls in B, they together finish the remaining work. Remaining work ମାନେ ବାକି 40% ହେଲା। 40%କୁ ସେମାନେ 2 ଦିନରେ କରୁଛନ୍ତି। 40% କାମକୁ ସେମାନେ 2 ଦିନରେ କଲେ। ଆଚ୍ଛା, 40%କୁ ଯଦି 2 ଦିନରେ କରୁଛନ୍ତି, ଗୋଟେ ଦିନରେ କେତେ କରିଥିବେ? 20%। ଗୋଟେ ଦିନରେ କରୁଛନ୍ତି, ଗୋଟେ ଦିନରେ କରୁଛନ୍ତି 20%। ଗୋଟେ ଦିନରେ କଲେ 20%। 20% ମାନେ 20 ବାଇ 100। ଗୋଟେ ଦିନରେ କଲେ 20% ମାନେ 20 ବାଇ 100, ଅର୍ଥାତ୍ 1 ବାଇ 5। ଗୋଟେ ଦିନରେ କଲେ 1 ବାଇ 5, ଦୁଇ ଜଣକ ମିଶିକି। ଏଇ ଯେଉଁ ଏ ବୋଲି ପିଲାଟା, ସେ ଗୋଟେ ଦିନରେ କେତେ କରୁଥିଲା? 1 ବାଇ 15। ଇଏ ମିଶିକି କଲେ 1 ବାଇ 5। ସିଏ ଏକା କରୁଥିଲା 1 ବାଇ 15। ତାହେଲେ ସେଇ ଯେଉଁ ଏକା ତାର ଫେଡ଼ିଦେଲେ ବି କେତେ କରୁଛି ପଳେଇ ଆସିବ, ହଁ କି ନାହିଁ? ଆମର ବିଟା ପଳେଇ ଆସିବ। ବି କେତେ କରୁଛି? ତାହେଲେ ଲସାଗୁ ନେଇଯା। ଲସାଗୁ ନେଇଗଲା, କେତେ ଆସିଲା ନା 15। ଲସାଗୁ ନେଇଗଲା 15, ଇଏ ହେଇଗଲା 5 ତିରିକି 15, ମାନେ ଫାର୍ଷ୍ଟରେ ଆସିଲା 3, ସେକେଣ୍ଡରେ ଆସିଲା 1, ତାମାନେ ଆସିଲା 2 ବାଇ 15।
ଆମେ ଏଠି ଗୋଟେ ଜିନିଷ ମିଷ୍ଟେକ୍ କଲେ। ଆମେ ଏଠି ବିର ବାହାର କରିବାର ଦରକାର ହିଁ ନଥିଲା, ବୁଝିପାରୁଛ? ସେ କହୁଛି ଦେଖ, ସେ ପଚାରିଛି ଏ ଆଉ ବି ଦୁଇ ଜଣଯାକ ଟୋଟାଲ୍ କାମ କରିବାକୁ କେତେ ଦିନ ନେବେ? ଆଚ୍ଛା, ସେ ଯଦି ଦୁଇ ଜଣଯାକ ବର୍ତ୍ତମାନ କହିଲ ଦୁଇ ଜଣଯାକ, ଆଉ ଯେଉଁ 40% ରହିଲା, ଏଇଟା ଏଠି 1/15 ବାହାର କରିବାର ବି ନଥିଲା। ଆମେ ତୁଚ୍ଛାଟାକୁ ବାହାର କରୁଛେ। ମୁଁ ବି ବୋକା, କୋଶ୍ଚିନ୍ ଠିକ୍ ସେ ପଢ଼ିନି, ସରି। ଠିକ୍ ଅଛି, ଦେଖ ଏଟାକୁ ଦେଖ। ସେ କହିଛି A does 60% of work in 90 days। ହେଲା, ଏଇଥିରେ ଏ କଲା 60%, ବାକି ଆଉ ବଳିଲା କେତେ? 40%। ଏଇ 40%କୁ ସେ ତାପରେ ବିକି ଡାକିଦେଲା, ମିଶିକିରି ସେମାନେ 2 ଦିନରେ କଲେ। 2 ଦିନରେ କଲେ 40%, ଗୋଟେ ଦିନରେ କଲେ କେତେ? 20%। ଗୋଟେ ଦିନରେ କଲେ 20%। 20% ମାନେ କେତେ? 1/5। ସେମାନେ ଗୋଟେ ଦିନରେ ଯଦି 1/5 କରୁଛନ୍ତି ଦୁଇ ଜଣଯାକ, କମ୍ପ୍ଲିଟ୍ କରିବେ କେତେ ଦିନରେ ତାହେଲେ କାମଟା ଟୋଟାଲ୍? ଟୋଟାଲ୍ ଆମେ 100% କହୁନେ କି? ଏ 60% କେବଳ ମାନେ ସେକେଣ୍ଡ ଷ୍ଟେପ୍ ପହଞ୍ଚିବା ପାଇଁ ଆମର ବାଟ ଏଇଟା, ଆଉ କିଛି ତାର କାଲକୁଲେସନ୍ ନାହିଁ। 1 ୟା 5କୁ ଯଦି ଗୋଟେ ଦିନରେ କରୁଛନ୍ତି, ଟୋଟାଲ୍ କେତେ ଦିନ ଲାଗିବ? 5 ଦିନ। ଆଉ କ'ଣ? ଆନ୍ସର୍ ସରିଲା। ଆମେ ତ ଏଇଟା ଯିବାର ହିଁ ନଥିଲା, ଫାଲତୁ ଆମେ ଟାଇମ୍ ଲସ୍ କଲେ। ତେଣୁ ସେଇଥିପାଇଁ ମୁଁ କହେ କୋଶ୍ଚିନ୍ ପଢ଼। ମୋର ବି ଭୁଲ ହେବ, ସେଥିରେ କ'ଣ ଅଛି? ହେଲା, ତୁମକୁ ପଢ଼ୁଛି ବୋଲି କ'ଣ ମୋର ଭୁଲ ହେବନି? ଭୁଲ ହେବ, ମୋର ବି ଭୁଲ ହେବ, ମୁଁ ବି ମଣିଷ। ହେଲା, ଠିକ୍ ଅଛି, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି। ରହୁଛି, ଟାଟା, ବାଏ ବାଏ।